ନମସ୍କାର। ଆଜି ଶୁଣିବା ଗପଟିଏ। ଗପର ଶୀର୍ଷକ ବ୍ୟାଡ୍ ଟଚ୍। 3 ବର୍ଷର ଝିଅ ଦିଶା ସ୍କୁଲ ଯିବା ଦିନୁ ବନ୍ୟାର ମନ ଭୟରେ ଅସ୍ଥିର ଥିଲା। ପ୍ରଥମ ଥର ପାଇଁ ପିଲାଟି ତା ପାଖରୁ ଦୂରକୁ ଯିବାର କଷ୍ଟ ତା ପାଇଁ ଯେତେ ନଥିଲା, ତା'ଠାରୁ ଅଧିକ ଭୟ ଥିଲା ଆଜିକାଲି ଶିଶୁମାନଙ୍କ ସହ ହେଉଥିବା ଦୁଷ୍କର୍ମ। ବଢ଼ିଲା ଝିଅ ବୋହୂ କଥା ଛାଡ଼, ଶେଯରେ ଶୋଇବା ଛୁଆକୁ ବି ବାଦ୍ ଛାଡ଼ୁନାହାନ୍ତି। ଆଦିମ କାଳରୁ ଏଯାଏଁ ସୃଷ୍ଟିକୁ ଆଗକୁ ବଢ଼ାଉଥିବା ରକ୍ତ ମାଂସର ମଣିଷ ନାରୀଟିଏ ଏବେ ବି କାଠ ପିତୁଳା ପରି ଅନ୍ୟର ଇସାରାରେ ନାଚି ଏକ ପଣ୍ୟ ଦ୍ରବ୍ୟ ପରି ବ୍ୟବହୃତ ହେଉଛି। ସେଦିନ ଗୁଡ୍ ଟଚ୍ ବ୍ୟାଡ୍ ଟଚ୍ ବିଷୟରେ ଦିଶାକୁ ବୁଝାଇଲା ବେଳେ, ଦେଖ ମା, କିଏ ଯଦି ବାହାରେ ତୋ ଓଠରେ, ଛାତିରେ ଆଉ କି ପେଟରେ ଧରେ ତେବେ। ଓହୋ, ଏତେ ଛୋଟ ପିଲାଟାକୁ ଏଗୁଡ଼ା କ'ଣ କହୁଛ ମ? ତମ ମୁଣ୍ଡ ଫୁଣ୍ଡ ଖରାପ ହୋଇଗଲାଣି। ଏଗୁଡ଼ା ଶୁଣି ସେ ଆହୁରି ଖରାପ ହେଇଯିବ, ବିରକ୍ତ ହୋଇ କୁହନ୍ତି ବନ୍ୟାର ସ୍ୱାମୀ ଦେବ। ସବୁ ଶୁଣିସାରି ଦିଶା ଓଲଟା ପଚାରେ, ଓଠରେ କିସ୍ କଲେ କ'ଣ ହେବ ମାମା? ଆରେ ସତରେ ତ, ଏ କ'ଣ କରୁଥିଲା? ତାପରେ ଦିନେ ପାର୍କରେ ତା କ୍ଲାସ୍ର ଇତିଶ ଖେଳୁଥିଲା। ଦିଶାକୁ ଦେଖି ଖୁସିରେ ପାଖକୁ ଆସିଲା। ପୂରା ଫିଲ୍ମ ଷ୍ଟାଇଲରେ ଅଣ୍ଟାରେ ହାତ ଦେଇ ଗେଲ କଲାବେଳେ ଦିଶାକୁ ଭିଡ଼ି ଆଣି ବନ୍ୟା ଖୁବ୍ ବିରକ୍ତ ହେଲେ। ଆଉ ଦିଶା ଖୁବ୍ ଧୀର ସ୍ୱରରେ କହିଲା, ମାମା, ଏଇଟା କିଛି ଖରାପ ନୁହେଁ, ମୋତେ ବଢ଼ିଆ ଲାଗିଲା। ଏ କେବେ ବି ବ୍ୟାଡ୍ ଟଚ୍ ନୁହେଁ, ବ୍ୟସ୍ତ ହୁଅନି। ଆଉ ବନ୍ୟା ଭାବୁଥିଲା, ସତରେ ଏଇଟା କେଉଁ ଟଚ୍? ଧନ୍ୟବାଦ। ଗପଟିଏ ଶୁଣନ୍ତୁ। ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।